ଏବେ ଏବେ ଆସିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ, ସେମାନଙ୍କୁ ନେଇ ଆସିଲା ଏକ ବଡ଼ ଝଟକା। ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଏ ନେଇ ଏସ୍ବିଆଇ ପକ୍ଷରୁ ଜାରି ହୋଇଛି ଆଉ ଏକ ବହୁତ ହି ବଡ଼ ଘୋଷଣା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଜାଣିଦେବା ଆଜିର ବଡ଼ ଖବର। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇକୁ ଋଣ ନେବା ମହଙ୍ଗା ହେବ। ତ ବ୍ୟାଙ୍କ ଗୁରୁବାର ଏହାର Marginal Cost of India Fund Based Lending Rate MCLR ବା ସର୍ବନିମ୍ନ ସୁଧ ହାରରେ 0.05% ବୃଦ୍ଧି ଘୋଷଣା କରିଛି। ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ ଶୁକ୍ରବାରଠାରୁ ଏକ ବର୍ଷର ଏମ୍ସିଏଲ୍ଆର୍କୁ 90% ବୃଦ୍ଧି କରାଯାଇଛି। ବ୍ୟକ୍ତିଗତ ଋଣ, କାର, ଗୃହ ଋଣ ଭଳି ଋଣ ପାଇଁ ସୁଧ ହାର ଏକ ବର୍ଷର ଏମ୍ସିଏଲ୍ ହାର ଉପରେ ଆଧାର କରି ନିର୍ଦ୍ଧାରଣ କରାଯାଏ। ତ ଏହାକୁ ମିଶାଇ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇଥର ସୁଧ ହାର କରାଇଛନ୍ତି। ତେବେ ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ବ୍ୟାଙ୍କ ଋଣ ନିକଟରେ 42% ଏଲବିସି ସହିତ ସଂଯୁକ୍ତ ହୋଇଥିବା ବେଳେ ଅବଶିଷ୍ଟ ବାହ୍ୟ ବ୍ୟାଙ୍କ ଯିବା ପ୍ରତିନିଧିତ୍ୱ ହୋଇଥାଏ। ତେବେ ବ୍ୟାଙ୍କିଂ ପ୍ରତିରୋଧ ସର୍ବୋଚ୍ଚ ସ୍ତରରେ ରହିଛନ୍ତି ବୋଲି ସୂଚନା ଜଣାଇଛନ୍ତି। ତେବେ ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଥିବ, ଆପଣ ବି ଏହି ବ୍ୟାଙ୍କ ଜରିଆରେ ଋଣ ନେବା ପାଇଁ ରହୁଛନ୍ତି, ଏଠିକି ଆପଣଙ୍କ ଅଧିକ ଟଙ୍କା ଦେବାକୁ ପଡ଼ିବ। ମାନେ ଏସ୍ବିଆଇରେ ଏହି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ତ ନିହାତି ଭାବେ ଟଙ୍କା ଦେବାକୁ ଅଧିକ ପଡ଼ିବ। ତ ଯଦି ଆପଣ ଏସ୍ବିଆଇ ଆକାଉଣ୍ଟରେ ଆପଣଙ୍କର ଆକାଉଣ୍ଟ ଅଛି, ଏସ୍ବିଆଇରେ ଆପଣଙ୍କର ମଧ୍ୟ ଯଦି ଆକାଉଣ୍ଟ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇଦେବେ, ଯାହାକି ଏନ୍ପିସିଆଇରେ ହାର ଏହି ଶୁକ୍ରବାର ଠାରୁ ନେଇକି ଅର୍ଥାତ୍ ଲାଗୁ ହେବାକୁ ଯାଉଛି। ଏଠି ମଧ୍ୟ ଆପଣଙ୍କୁ ଜଣାଗଲା ଯେ ଯଦି ଆପଣ ଏସ୍ବିଆଇରେ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣଙ୍କୁ ଏସ୍ବିଆଇରୁ ନେଇକି ବହୁତ ବଡ଼ ଝଟକା ମଧ୍ୟ ଅଛି, ଯେଉଁଟାକି ଆପଣ ଯଦି ଏସ୍ବିଆଇରେ ଆକାଉଣ୍ଟ ଖୋଲିଛନ୍ତି, ଏବେ ମଧ୍ୟ ଯଦି ଯେଉଁଟା ଏସ୍ବିଆଇରେ ଋଣ ମଧ୍ୟ ନିଆଯାଉଛି, ଋଣ ନେଇକି ମଧ୍ୟ ଯଦି ଆପଣ କିଛି ସୁଧ ହାର ଏଇଟା କିଛି ନ ଜାଣିକି ମଧ୍ୟ ଆପଣ ଋଣ ନେଉଛନ୍ତି, ଯେଉଁଟାକି ଆପଣ ଏବେ ଜାଣିନଥିବେ, 0.05% ବୃଦ୍ଧି ଘୋଷଣା କରାଯାଇଛି ଏମ୍ସିଏଲ୍ଆର୍ର। ଆଉ ଗୋଟେ ଏମ୍ସିଏଲ୍ଆର୍ର ଅପସନ୍ ହେଉଛି 90% ବୃଦ୍ଧି କରାଯାଇଛି। ତାହେଲେ ଆପଣ ମାନିକି ନିଅନ୍ତୁ ଯେ ଯଦି ଆପଣ ଲକ୍ଷେ ଟଙ୍କା ଯଦି ଲୋନ୍ ନେଲେ ମଧ୍ୟ ଲୋନ୍ ହିସାବରେ ଆଉ କେତେ ଟଙ୍କା ମଧ୍ୟ ସୁଧ ହାର ହୋଇଯିବ। ଏଇଟା ମଧ୍ୟ ଆପଣଙ୍କୁ ଏସ୍ବିଆଇ ଫସାଇ ଦେବ। ତ ସେଥିପାଇଁ ଏସ୍ବିଆଇରେ ମଧ୍ୟ ଲୋନ୍ ନିଅନ୍ତୁ ନାହିଁ। ଯାହାଫଳଠୁ ଆପଣଙ୍କୁ ବହୁତ ଭଲ ଅପଡ଼େଟ୍ ମଧ୍ୟ ଆସିଲେ ଯାଇ ହିଁ ଆପଣ ନେଇପାରିବେ। ନେଲେ ହିଁ ଚାହେଁ ଆପଣଙ୍କ ପାଖରେ ଏମିତି ବହୁତ ସାରା ମଧ୍ୟ ସାଲାରୀ ନାହିଁ କିମ୍ବା ମାସକୁ ଆପଣ ଟଙ୍କା ରୋଜଗାର ନ କରୁଛନ୍ତି, ଆପଣ ଗୋଟେ ଚାଷୀ ଆଉ ଲୋନ୍ ନେଇଯାଉଛନ୍ତି, ଲୋନ୍ ନେଇକି ଫସିଯିବେ। ଠିକ୍ ଅଛି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ।